ଝାରପଡ଼ା ସ୍ପେଶାଲ ଜେଲରେ ସ୍ପେଶାଲ ତ୍ରୁଟି, ବେପରୱା ସୁରକ୍ଷା ବ୍ୟବସ୍ଥାର ସାଂଘାତିକ ଚିତ୍ର। ଜଣକୁ ବେଲ୍, ମୁକୁଳିଲେ ଅନ୍ୟ ଜଣେ ଅଭିଯୁକ୍ତ। ଠକେଇ ଅଭିଯୁକ୍ତଙ୍କ ବଦଳରେ ପଦାକୁ ଆସିଲେ ବଳାତ୍କାର ଅଭିଯୁକ୍ତ। ନଜର ପକାନ୍ତୁ ପୁରା ଘଟଣା ଉପରେ। ଏକ ଠକେଇ ମାମଲାରେ କିଛି ଦିନ ଧରି ଜେଲରେ ଥିବା ପୂର୍ଣ୍ଣଚନ୍ଦ୍ର ଜେନାଙ୍କର ପୁଅ ରମେଶ ଚନ୍ଦ୍ର ଜେନାଙ୍କୁ ଗତ 20 ତାରିଖରେ ଜାମିନ ମିଳିଥିଲା। ହେଲେ ଜେଲ୍ କର୍ତ୍ତୃପକ୍ଷ ରିଲିଜ୍ ଅର୍ଡର ଦେଖି ସେଇଦିନ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ରମେଶକୁ ଛାଡ଼ିବା ବଦଳରେ ବଳାତ୍କାର ମାମଲାରେ ଜେଲରେ ଥିବା ଅଭିଯୁକ୍ତ ଲକ୍ଷ୍ମୀଧର ଜେନାଙ୍କର ପୁଅ ରମେଶ ଜେନାଙ୍କୁ ଛାଡ଼ି ଦେଇଥିଲେ। ଆଉ ଜାମିନ ପାଇଥିବା ରମେଶଙ୍କର ପରିବାର ଲୋକେ ଅଭିଯୋଗ କରିବାରୁ 2 ଦିନ ପରେ ତ୍ରୁଟି ସୁଧାରି ପୋଲିସକୁ ଲଗେଇ ଗତକାଲି ସନ୍ଧ୍ୟାରେ ପୁଣି ବଳାତ୍କାର ଅଭିଯୁକ୍ତ ରମେଶକୁ ଭିତରକୁ ଆଣିଲେ। ଠକେଇ ଅଭିଯୁକ୍ତ ରମେଶକୁ ଛାଡ଼ିଲେ। ଆଉ ଘଟଣା ସାମ୍ନାକୁ ଆସିବା ପରେ ଜେଲ୍ ବିଭାଗରେ ହଇଚଇ। କେମିତି ଘଟିଲା ଏତେ ବଡ଼ ତ୍ରୁଟି? ବହୁ ହାର୍ଡକୋର ଅପରାଧୀ ଥିବା ଝାରପଡ଼ା ଭଳି କଡ଼ା ସୁରକ୍ଷା ବ୍ୟବସ୍ଥାରେ ଥିବା ଜେଲରେ ଏଭଳି ତ୍ରୁଟି କିଭଳି ସମ୍ଭବ, ଜାଣିବା ପାଇଁ ଆରମ୍ଭ ହୋଇଛି ଧରପଗଡ଼। ଖୋଦ୍ ଜେଲ୍ ଡିଆଇଜି ଝାରପଡ଼ା ଜେଲ୍ ପହଞ୍ଚି କେଉଁଥିପାଇଁ ଏବଂ କାହା ଭୁଲ ଏତେ ବଡ଼ ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରିଛନ୍ତି। ଜେଲ୍ ୱାର୍ଡନଙ୍କ ଠାରୁ ଆରମ୍ଭ କରି ଜେଲରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚରାଉଚରା ଚାଲିଛି।
ଛାଡ଼ିବା ପୂର୍ବରୁ ପ୍ରପର ଆଇଡେଣ୍ଟିଫିକେସନ୍ ହେବା କଥା, ପ୍ରପର ତାର ସବୁ ନାଁ, ଆଡ୍ରେସ୍ ସବୁ ମିଳାଯାଏ। ଶିକାରକ କରୁଛନ୍ତି କି କ'ଣ କରୁଛନ୍ତି, ମୁଁ ସେଟା ବର୍ତ୍ତମାନ ତଦନ୍ତ ଦେଖୁଛି। ଭିତରେ ଯେଉଁ ଚିଫ୍ ୱାର୍ଡର ଅଛନ୍ତି, ତାଙ୍କଠୁ ଧରି ଯିଏ ଆସାମୀ ଗୋଟେ ରଙ୍ଗ ରିଲିଜରେ ଯାଇଥିଲା ସେ ଆସାମୀ, ଆଉ ଅନ୍ୟାନ୍ୟ ଯେଉଁ ରହିଲେ ଆସିଷ୍ଟାଣ୍ଟ ଜେଲର, ଜେଲର, ସୁପରିଟେଣ୍ଡେଣ୍ଟ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯିବ।
କୋର୍ଟରୁ ଜେଲକୁ ଆସିଲା ବେଳେ ଜେଲ୍ ମାନୁଆଲ ଅନୁସାରେ ଜଣେ କଏଦୀର ସମସ୍ତ ତଥ୍ୟ, ଯେମିତିକି ଆଇଡେଣ୍ଟିଫିକେସନ ମାର୍କ, ଠିକଣା, ପରିଚୟପତ୍ର ଆଦିକୁ ଭଲ ଭାବରେ ଯାଞ୍ଚ କରି ଭିତରକୁ ଛଡ଼ାଯାଇଥାଏ। ସେହିଭଳି ଜେଲରୁ ବାହାରିବା ବେଳେ ମଧ୍ୟ ଅନୁରୂପ ଭାବରେ କଏଦୀଙ୍କୁ ଯାଞ୍ଚ କରାଯାଇଥାଏ। ତେବେ ସମ୍ପୃକ୍ତ କଏଦୀଙ୍କୁ ଛଡ଼ାଯିବା ସମୟରେ ଏସବୁ ନିୟମ ପାଳନ କରାଯାଇଥିଲା କି ନାହିଁ, ଯଦି କରାଯାଇଥିଲା ଏଭଳି ଗୁରୁଚାଣ୍ଡାଳ ତ୍ରୁଟି ରହିଲା କେମିତି, ତାକୁ ନେଇ ଚର୍ଚ୍ଚା। ତେବେ କେବଳ ଦୁହିଁଙ୍କ ନାଁ ରମେଶ ଥିବାରୁ ଏଭଳି ଦ୍ୱନ୍ଦ୍ୱ ନା ଯାଞ୍ଚରେ ବେପରୁଆପଣ ଏଥିପାଇଁ ଦାୟୀ?
ରମେଶ ଚନ୍ଦ୍ର ଜେନା ପିତା ଲକ୍ଷ୍ମୀଧର ଜେନା, ଯାହାକୁ ପ୍ରଥମେ ସେ ଛାଡ଼ି ଦେଇଥିଲେ, ସିଏ ଗୋଟେ ରେପ୍ କେସ୍ରେ ମୁଦାଲା। ହ୍ୱେରାଜ୍ ରମେଶ ଚନ୍ଦ୍ର ଜେନା ପିତା ପୂର୍ଣ୍ଣଚନ୍ଦ୍ର ଜେନା, ସିଏ ହେଉଛନ୍ତି ଗୋଟେ 420 କେସ୍ରେ ମୁଦାଲା। କେତେ ଡିଫରେନ୍ସ ଅଛି! ଏତେ ଡିଫରେନ୍ସରେ ଗୋଟେ ଭୁଲ କଲେ, ଗୋଟେ ଭୁଲ ଲୋକକୁ ଜେଲରୁ ଛାଡ଼ିଦେଲେ। ଦ୍ୱିତୀୟ ଭୁଲ କଲେ, ଯିଏ ଯାହାକୁ କୋର୍ଟ ବେଲ୍ ଦେଇସାରିଛନ୍ତି, ତାଙ୍କୁ ପୁଣି 3 ଦିନ ଧରି ଡିଟେନ୍ କରି ରଖିବେ।
କେତେବେଳେ ଜେଲ୍ ଭିତରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ରାଜକୀୟ ଚର୍ଚ୍ଚାର ଖବର ହେଉ, ଜେଲ୍ ଭିତରେ କଏଦୀଙ୍କ ନିଶା ସେବନ ଓ ଫୋନ୍ ବ୍ୟବହାର, ବାରମ୍ବାର ଏଭଳି ଅଭିଯୋଗକୁ ନେଇ ଚର୍ଚ୍ଚା ଭିତରେ ଥିବା ଝାରପଡ଼ା ଜେଲ୍ରେ କଏଦୀ ଅଦଳ ବଦଳର ଏ ସାଂଘାତିକ ଖବର ପାଇ ରିପୋର୍ଟିଂ ପାଇଁ ଆମେ ଯାଇଥିଲା ବେଳେ ସାମ୍ନାକୁ ଆସିଥିଲା ଏହି ଚିତ୍ର। ଛୁଟି ଦିନରେ ମୁଲାକାତର କୌଣସି ବ୍ୟବସ୍ଥା ନଥିବା ବେଳେ ଝାଡ଼ଖଣ୍ଡର ଜଣେ ଚିଟ୍ଫଣ୍ଡ କଏଦୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଭେଟିବାକୁ ଯାଉଥିଲେ ତାଙ୍କ ସମ୍ପର୍କୀୟ। ଆଉ ସେଇଠି ଜେଲ୍ରେ ଥିବା ନିଜ ସ୍ୱାମୀଙ୍କୁ ଭେଟିବାକୁ ନ ଛାଡ଼ିବାରୁ କ୍ଷୋଭ ପ୍ରକାଶ କରିଥିଲେ ଏ ମହିଳା।
ମୋ ପାଛେ ଲୋକ ସମସ୍ତେ ଆସିଲେ, ସେମାନେ ଦେଖା କରିକି ପଳେଇଲେ, କିନ୍ତୁ ମୁଁ ଏଇଠି ଠିଆ ଅଛି। 10 ମିନିଟ୍ ଛାଡ଼ିକି ଆସ, ଆଧେ ଘଣ୍ଟା ଛାଡ଼ିକି ଆସ, ଏମିତିଆ ବୁଲାଉଛନ୍ତି। ଆଉ କ'ଣ କହିବି, କ'ଣ କରିବି? ଲାଷ୍ଟରୁ ଯୁକ୍ତି କରିବାକୁ ପଡ଼ିବ ନା। ଆଉ କ'ଣ ଦିନ ସାରା ଏଇଠି ଶୋଇକି ରହିବି ନା କ'ଣ?
ତେବେ କଏଦୀ ଅଦଳ ବଦଳ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଜେଲ୍ ଡିଆଇଜିଙ୍କ ସୂଚନା ସତ୍ତ୍ୱେ ଆଜିକା ଦିନରେ ରାଜ୍ୟର ଜେଲ୍ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କିଭଳି ଚାଲିଛି, ତାକୁ ପଦାରେ ପକାଇ ଦେଇଛି ଝାରପଡ଼ାର ଏ ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।